ରାଜ୍ୟରେ କୋଭିଡ ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ଜିଲ୍ଲା ପ୍ରଶାସନ କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଯୋଗାଯୋଗ ପାଇଁ ହେଲ୍ପ ଡେସ୍କ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କୋଭିଡ ହସ୍ପିଟାଲରେ ଜିଲ୍ଲାପାଳମାନେ ପ୍ରତ୍ୟକ୍ଷ ଭାବରେ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଡାକ୍ତର, ନର୍ସ, ହେଲ୍ଥ ୱାର୍କରଙ୍କୁ ପ୍ରାଥମିକତା ଭିତ୍ତିରେ ବୁଷ୍ଟର ଡୋଜ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ ଯେପରି କୌଣସି ରୋଗୀ ଅବହେଳିତ ବୋଲି ଅନୁଭବ ନ କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସଂକ୍ରମିତଙ୍କୁ ଯତ୍ନ ଓ ଆଦର ସହିତ ଚିକିତ୍ସା ବାବଦରେ ପ୍ରତ୍ୟେକ ସମ୍ପର୍କୀୟମାନଙ୍କୁ ଅପଡେଟ୍ ଜଣାଇବାକୁ କୁହାଯାଇଛି। ଏବେ ରାଜ୍ୟରେ ଅକ୍ସିଜେନ୍ ସପୋର୍ଟ ସହିତ 7181 ଶଯ୍ୟା ଥିବାବେଳେ ଶିଶୁଙ୍କ ପାଇଁ 1000 ଶଯ୍ୟା, 2024 ଆଇସିୟୁ, 874 ଭେଣ୍ଟିଲେଟର ପ୍ରସ୍ତୁତ ରହିଛି। ଏବେ ସୁଦ୍ଧା 16,011 ଜଣ ସଂକ୍ରମିତ ହୋଇଥିବା ବେଳେ 15,640 ଜଣ ଘରେ ଆଇସୋଲେସନରେ ରହିଛନ୍ତି। ବୈଠକରେ ଏସ୍ଆର୍ସି ପ୍ରଦୀପ ଜେନା, ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ଆର୍ କେ ଶର୍ମାଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।